ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମାର୍କେଟରେ ସବୁ କିଛି ମିଳିବ ଶସ୍ତା। ଆଜି ରାତି 12ଟାରେ ଲାଗୁ ହୋଇଯିବ ଜିଏସଟି 2.2। ମୋଦି ସରକାରଙ୍କ ଏମିତି ଗୋଟେ ପଦକ୍ଷେପ ଯାହାର ସିଧାସଳଖ ଫାଇଦା ସାଧାରଣ ଲୋକଙ୍କୁ ମିଳିବ। ଜିଏସଟିରେ ହୋଇଛି ବଡ଼ ପରିବର୍ତ୍ତନ, ଫଳରେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ଏହାର ସିଧାସଳଖ ପ୍ରଭାବ। ଏଣିକି ଜିନିଷ କିଣିବାକୁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଅର୍ଥାତ୍ ଯେଉଁ ଜିନିଷ କିଣିବାକୁ ଆଗରୁ ଯେତିକି ଖର୍ଚ୍ଚ କରିବାକୁ ପଡୁଥିଲା, ଏଣିକି ତାଠୁ ଖୁବ୍ କମ୍ ମୂଲ୍ୟ ଦେବାକୁ ପଡ଼ିବ। ଖାଇବା ଜିନିଷଠୁ ଆରମ୍ଭ କରି କାର୍, ଏସି, ଫ୍ରିଜ୍ ସହ ବହୁତ କିଛି। ପାର୍ବଣ ଋତୁରେ ମୋଦି ସରକାର ଲୋକଙ୍କୁ ଦେଇଛନ୍ତି ଏହି ବଡ଼ ଉପହାର।
କାର, ବାଇକ୍ ଶସ୍ତା, ଟିଭି, ଏସି, ଫ୍ରିଜ୍ ଶସ୍ତା, ଖାଇବା ଜିନିଷ ଶସ୍ତା, ଘରକରଣା ଜିନିଷ ଶସ୍ତା। ଶସ୍ତା, ଶସ୍ତା, ଶସ୍ତା। ଏବେ ସବୁଠି ଶୁଣିବାକୁ ମିଳୁଛି ସେହି ଗୋଟିଏ ସ୍ୱର, ଆଜି ରାତିରୁ ସବୁ କିଛି ଶସ୍ତା। କାର୍ ମାର୍କେଟରେ ଏବେ ବଡ଼ ହଲଚଲ। ଶସ୍ତା ହେଉଛି କାର୍ ଏବଂ ବାଇକ୍। କାରଣ ଅଟୋମୋବାଇଲ ଓ କାର୍ ମାର୍କେଟରେ ପଡ଼ିବାକୁ ଯାଉଛି ଜିଏସଟି 2.0 ପ୍ରଭାବ। 1200 ସିସିରୁ କମ୍ ଇଞ୍ଜିନ୍ କ୍ଷମତା ଥିବା ଛୋଟ କାର୍ ହୋଇଯାଇଛି ଶସ୍ତା। ସେହିପରି ମୋଟର ସାଇକେଲ ଏବଂ ସ୍କୁଟର ଦର ବି କମିଯାଇଛି।
ଜିଏସଟି ସ୍ଲାବ୍ କମିବା ପରେ ବର୍ତ୍ତମାନ ସମୟରେ କାର୍ ଆଉ ବାଇକ୍ କିଣିବା ଆପଣଙ୍କ ପାଇଁ ଶସ୍ତା ହେଇଯିବ ଏବଂ ଯଦି ଦେଖିବା, 28% ସ୍ଲାବ୍ରୁ କମିକି ବର୍ତ୍ତମାନ ସମୟରେ 18% ସ୍ଲାବ୍ରେ ପହଞ୍ଚିଛି କାର୍ ଏବଂ ବାଇକ୍ର ରେଟ୍ ଗୁଡ଼ିକ। ପ୍ରକୃତରେ ଲୋକମାନେ, ସାଧାରଣ ଲୋକଟିଏ ବୁଝିବା ପାଇଁ ଯଦି ଆମେ ଜାଣିବୁ କି ବାଇକ୍ଟେ ପୂର୍ବରୁ ସେ କେତେ ଟଙ୍କାରେ ନେଉଥିଲା ଯେତେବେଳେ 28% ଜିଏସଟି ଲାଗୁ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ 18% ଜିଏସଟି ଲାଗୁ ହେଉଛି, ତାକୁ କେତେ ଟଙ୍କା କମ୍ ପଡ଼ିବ, ସର୍ବନିମ୍ନ ଆଉ ସର୍ବାଧିକ?
ଆମର ହିରୋର ପ୍ରଥମ ଗାଡ଼ି କହିବି ମୁଁ ଏଚ୍ ଏଫ୍ ଡିଲକ୍ସ ଗାଡ଼ି କହିବି। ଏଚ୍ ଏଫ୍ ଡିଲକ୍ସର ଗାଡ଼ିର ସାଧାରଣତଃ ଏକ୍ସୋରୁମ୍ ପ୍ରାଇସ୍ 69,000 ଟଙ୍କା ରହୁଥିଲା। ତ ଯଦି ତା ଦେହରେ ପାଖାପାଖି 28% ଟ୍ୟାକ୍ସ ରହୁଥିଲା, ତ ତା ଦେହରେ 10% ବି ପ୍ରାଇସ୍ କମୁଛି, ତାର ନିଶ୍ଚିତ ପ୍ରାଇସ୍, ତାର ମୂଲ୍ୟ ଆହୁରି ପଛେ କମିଯିବ, 62,000, 61,000 ପାଖାପାଖି ହେଇଯିବ।
ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା।
बार जीएसटी में कमी की वजह से बाजारों में रौनक भी और ज्यादा रहने वाली है।
ଜିଏସଟି ପରିବର୍ତ୍ତନ ନେଇ ନିର୍ମଳାଙ୍କ ନିଷ୍ପତ୍ତି।
There is one special rate which is only for sin and super luxury goods.
ଆଜି ରାତିରୁ ଲାଗୁ ହେଉଛି ଜିଏସଟି 2.0। ମାତ୍ର କିଛି ସମୟର ଅପେକ୍ଷା, ମାର୍କେଟର ସ୍ଥିତି ବଦଳିଯିବ ଆଉ ସବୁ କିଛି ମିଳିବ ଶସ୍ତା। କିଛି ସୌକିନ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଉତ୍ପାଦ ଦର କମିଯିବ।
କନଜ୍ୟୁମର ଅଛନ୍ତି, କଷ୍ଟମର୍ସ ଅଛନ୍ତି, ତାକୁ ମଧ୍ୟ କମ୍ ପଇସା ଦେବାକୁ ପଡ଼ିବ। ଯେଉଁ ପ୍ରଡ଼କ୍ଟଟା, ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦିୱାଲି ପୂର୍ବରୁ ଏ ଗିଫ୍ଟ ଦେଉଛନ୍ତି, ପ୍ରକୃତରେ ଏଇକ୍ଷଣା ଦିୱାଲି ସିଜନରେ ଲୋକମାନେ ମ୍ୟାକ୍ସିମମ୍ ପରଚେଜ୍ କରନ୍ତି। ଆପଣ ଦେଖିବେ, ଏଇ କାଲିଠୁ ଯେତେବେଳେ ଲାଗୁ ହେଇଯିବ, ସବୁ ଦ୍ରବ୍ୟ, ସବୁ କମୋଡିଟିର ପ୍ରାଇସ୍ ପ୍ରାୟ 5ରୁ 10% କମିଯିବ।
ଶସ୍ତା ଖାଦ୍ୟ ସାମଗ୍ରୀ, ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ସାମଗ୍ରୀ ଦର କମିଯିବ। ପ୍ୟାକେଟ୍ ପ୍ରଡକ୍ଟ ପାଇଁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ବିସ୍କୁଟ, ଭୁଜିଆ, ସସ୍, ଜୁସ୍, ପାସ୍ତା, ନୁଡୁଲ୍ସ, ସାବୁନ, ସାମ୍ପୁ, ଟୁଥପେଷ୍ଟ, ତେଲ, ପାଉଡର ହେବ ଶସ୍ତା। କେବଳ ଖାଦ୍ୟ ପଦାର୍ଥ କାହିଁକି, ଯଦି ପାର୍ବଣ ଋତୁରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତାହେଲେ ବି ମିଳିବ ଶସ୍ତାରେ। Air condition, washing machine, dishwasher, ଏଣିକି କମ୍ ଦରରେ ମିଳିବ ବଡ଼ ଟିଭି। 28 ବଦଳରେ ଲାଗିବ ମାତ୍ର 18% ଜିଏସଟି।
ଆଉ ଗୋଟେ ବଡ଼ ଜିନିଷ ହେଲା ଆମର ଫର୍ମାଲାଇଜେସନ୍ ଅଫ୍ ଇକୋନୋମି। ଆପଣ ଦେଖିବେ, ବହୁତ ବ୍ୟବସାୟୀ ଅଛନ୍ତି, ଯେମିତି ଷ୍ଟ୍ରିଟ୍ ଭେଣ୍ଡର୍ସ, ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ତାଙ୍କର ଦିନକୁ ଇନକମ୍ ବହୁତ, କିନ୍ତୁ ସେମାନେ ଟ୍ୟାକ୍ସ ନେଟ୍ ଭିତରକୁ ଆସିପାରୁନଥିଲେ। ବର୍ତ୍ତମାନ ସେମାନେ ବି ଚାହିଁବେ ଯେ ଆମେ ଯେହେତୁ କମ୍ ଟ୍ୟାକ୍ସ ଅଛି, ଜିଏସଟି ଅଛି, ଆମେ ତେଣୁ ଆମର ରେଜିଷ୍ଟ୍ରେସନ କରିବା, ଲାଇସେନ୍ସ ନେବା।
ଘର ନିର୍ମାଣ ପାଇଁ ବି ଏଣିକି କମ୍ ଖର୍ଚ୍ଚ ଲାଗିବ। ସିମେଣ୍ଟ ହୋଇଯାଇଛି ଶସ୍ତା, 28% ବଦଳରେ ମାତ୍ର 18% ଜିଏସଟି। ଇଟା ଏବଂ ଟାଇଲ୍ସ ବି ହୋଇଯାଇଛି ଶସ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବି ଜିଏସଟି 2.0 ପ୍ରଭାବ। ପେନ୍ସିଲ୍, ରବର, ନୋଟବୁକ୍ ଭଳି ସାମଗ୍ରୀ ଏବେ ଜିଏସଟି ମୁକ୍ତ। ସ୍ୱାସ୍ଥ୍ୟ ଓ ବୀମା ପ୍ରିମିୟମ ଉପରେ ବି ଜିଏସଟି ଲାଗିବନି। ହସ୍ତଶିଳ୍ପ, କାଠ ସାମଗ୍ରୀ ବି ହୋଇଯାଇଛି ଶସ୍ତା। ପିଜା ଓ ବ୍ରେଡ୍ ଉପରେ ଲାଗିବନି ଟିକସ।
ମାର୍କେଟରେ ଥିବା ପ୍ରାୟ 90% ଉତ୍ପାଦ ଯାହାକି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ତାହାକୁ ଶସ୍ତା କରିଦେଇଛନ୍ତି ସରକାର। ଏଣିକି ଘରକୁ ଜିନିଷ ତ ଆସିବ, ହେଲେ ତାହା ପାଇଁ ଲୋକଙ୍କୁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଦେଶରେ ଜିଏସ୍ଟିର କେବଳ ଦୁଇଟି ସ୍ଲାବ୍ ରହିବ। ତା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କାଲିଠୁ ସାରା ଦେଶରେ ଜିଏସ୍ଟି ସଞ୍ଚୟ ଉତ୍ସବ ଚାଲିବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରାଯାଇଛି। ଅନେକ ସାମଗ୍ରୀ ଉପରୁ ଜିଏସ୍ଟି ବାଦ ବି କରାଯାଇଛି। 99ଟି ସାମଗ୍ରୀ ଉପରେ ଥିବା 12% ଜିଏସ୍ଟିକୁ 5%କୁ ହ୍ରାସ କରାଯାଇଛି। ଜିଏସ୍ଟି ରିଫର୍ମ ପରେ ଦୁଗ୍ଧଜାତ ସାମଗ୍ରୀ, କପଡ଼ା, ରାସନ ସାମଗ୍ରୀ ସମେତ ଟିଭି, ଫ୍ରିଜ୍, ଗାଡ଼ି ଆଦି ଶସ୍ତା ହେବ, ଯାହା ଗରିବ, ଚାଷୀ, ଛାତ୍ରଛାତ୍ରୀ ଏବଂ ମଧ୍ୟବିତ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ଷକୁ ଜଣେ ଗରିବ ପରିବାର ଅତି କମ୍ରେ 40,000 ଟଙ୍କା ସଞ୍ଚୟ କରିପାରିବେ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସ୍ଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ। ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରାଯିବ। ସମସ୍ତଙ୍କ ସହମତିରେ ଭାରତରେ ଟିକସ ସଂସ୍କାର ଆସିଛି। ଏ ବର୍ଷ 12 ଲକ୍ଷ ଯାଏ ଆୟ ଟିକସମୁକ୍ତ ହୋଇଛି। ଆୟକରଦାତାଙ୍କୁ ସରକାର ଉପହାର ଦେଇଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କୁ ସରକାର ଡବଲ ଉପହାର ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଉପରେ ଫୋକସ୍ କରିଛନ୍ତି। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ। ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି।
देश की वर्तमान जरूरतों और भविष्य के सपनों को देखते हुए जीएसटी के ये नए रिफॉर्म्स लागू हो रहे हैं। नए स्वरूप में मुख्य रूप से अब सिर्फ 5% और 18% के ही टैक्स स्लैब रहेंगे। इसका मतलब है रोजमर्रा के इस्तेमाल की ज्यादातर चीजें और सस्ती हो जाएगी। खाने पीने का सामान, दवाइयां, साबुन, ब्रश, पेस्ट, स्वास्थ्य और जीवन बीमा, ऐसे अनेकों सामान, अनेकों सेवाएं या तो टैक्स फ्री होगी या फिर केवल 5% टैक्स देना होगा। जिन सामानों पर पहले 12% टैक्स लगा करता था, उसमें से 99% यानी करीब करीब 100 के निकट 99% चीजें अब 5% टैक्स के दायरे में आ गई है।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଦୁବାଇରେ ହେବ ମହାସମର। ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବେ ଦର୍ଶକ। ଏସିଆ କପ୍ର ସୁପର ଫୋରରେ ମୁକାବିଲା କରିବେ ଭାରତ ଓ ପାକିସ୍ତାନ। ଲିଗ୍ ମ୍ୟାଚ୍ରେ ହାରିଥିଲା ପାକିସ୍ତାନ, ଆଉ ତାପରେ ନୋ ହ୍ୟାଣ୍ଡସେକ୍ ବିବାଦ ପାଇଁ ପାକିସ୍ତାନ ବ୍ୟାକଫୁଟ୍ରେ ଅଛି। ସେପଟେ ଲିଗ୍ ଷ୍ଟେଜ୍ରେ ଗୋଟିଏ ବି ମ୍ୟାଚ୍ ଭାରତ ହାରି ନାହିଁ। ତେଣୁ ଜୋସ୍ର ସହ ଦୁବାଇରେ ଖେଳିବ ଟିମ୍ ଇଣ୍ଡିଆ।
ପୁଣି ଥରେ ଆଜି ଦୁନିଆ ଦେଖିବ ବଡ଼ ଫାଇଟ୍। କିଛି ସମୟ ପରେ ଭାରତ ପାକିସ୍ତାନ ମ୍ୟାଚ୍। ଦୁବାଇରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଫ୍ୟାନ୍ଙ୍କ ବଢୁଛି ଉତ୍କଣ୍ଠା, ବଢୁଛି ହାର୍ଟବିଟ୍। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଅପେକ୍ଷା ଆଉ କିଛି ସମୟ, ତାପରେ ଆରମ୍ଭ ହେବ ଆକ୍ସନ ପ୍ଲେ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଇଥିଲା ଭାରତ। ଆଉ ଆଜି ସୁପର ଫୋର୍ ମ୍ୟାଚ୍। ତେଣୁ ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ବଢୁଛି। ପୁଣି ଥରେ ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ।
ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ଓ ଭାରତ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍କୁ ନେଇ ଏବେ ବି ମାହୋଲ ଉଷ୍ମ ରହିଛି, ଆଉ ତାର ପ୍ରଭାବ ଆଜିର ମ୍ୟାଚ୍ରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ସୁପର ଶୋ ପାଇଁ ଭାରତ ପୁରା ତୟାର ଥିବାବେଳେ ଟକ୍କର ଦେଇପାରିବ ତ ପାକିସ୍ତାନ?
ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଓପନିଂ ଭାର ସମ୍ଭାଳିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍। ମିଡିଲ୍ ଅର୍ଡର ଭାବେ ମଇଦାନକୁ ଓହ୍ଲାଇବେ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ। ଏଥିସହ ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା କମାଣ୍ଡ ସମ୍ଭାଳିବେ। ସେଭଳି ବୋଲର ଭାବେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରାଙ୍କ ଉପରେ ରହିବ ବଡ଼ ଦାୟିତ୍ୱ।
ଓମାନ ବିରୋଧୀ ମ୍ୟାଚ୍ ଭଳି ବ୍ୟାଟିଂ ଅର୍ଡରରେ ବି ହୋଇପାରେ ପରିବର୍ତ୍ତନ।
ହୁଏତ ଇଣ୍ଡିଆର players are much more talented, multi faceted, experience ଅଛି ଆଇପିଏଲ ର, ଯୋଉଟା କି ତାଙ୍କ ପାଖରେ ନାହିଁ। ସେମାନେ ଏତେ ହାଇ ପ୍ରେସର ମ୍ୟାଚ୍ ଖେଳୁନାହାନ୍ତି। କିନ୍ତୁ ଟ୍ୟାଲେଣ୍ଟ ନାହିଁ ତ ସେଇଟା ମୁଁ ମାନିବିନି, କାହିଁକିନା ପାକିସ୍ତାନ ପାଖରେ ଆଟଲିଷ୍ଟ ଟି20 ପାଇଁ ବହୁତ ଟ୍ୟାଲେଣ୍ଟ ଅଛି। ଯଦି ସେମାନେ ଗୋଟେ ଏକଦମ କନସୋଲିଡେଟେଡ ଏଫର୍ଟ ଦେବେ, ଯଦି ସାଇମ ଆୟୁବ ଟିକେ ବି ଭଲ ବ୍ୟାଟିଂ କଲେ, ଆଉ ଯଦି ଶାହିନ ଶାହ ଆଫ୍ରିଦି ତାଙ୍କର ପୋଟେନ୍ସିଆଲ ଅନୁସାରେ ବୋଲିଂ କଲେ, ତାହେଲେ ମ୍ୟାଚ୍ ତ ନ୍ୟାଚୁରାଲି ଟି20 ମ୍ୟାଚରେ ଇଣ୍ଡିଆକୁ ଏତେ ଇଜି ହବନି।
ଏସିଆ କପ୍ରେ ଭାରତ ପାକିସ୍ତାନ, ୟୁଏଇ ଏବଂ ଓମାନକୁ ପରାସ୍ତ କରି ସୁପର ଫୋର୍ରେ ଖେଳିବ। ତେଣୁ ଅପରାଜେୟ ରହି ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜୋସ୍ ହାଇ ରହିଛି। ସେପଟେ ପାକିସ୍ତାନ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ହାରିଥିବା ବେଳେ ଓମାନ ଏବଂ ୟୁଏଇକୁ ହରାଇଥିଲା। ସଲମନ ଆଗା ପାକିସ୍ତାନର ନେତୃତ୍ୱ ନେଉଥିବା ବେଳେ ସଇମ ଆୟୁବ, ମହମ୍ମଦ ହାରିସ, ଫଖର ଜମନ, ଶାହିନ ଶାହ ଆଫ୍ରିଦି, ସୁଫିଆନା ମୋକିମ ଓ ଅବ୍ରାର ଅହମ୍ମଦଙ୍କ ଉପରେ ନଜର ରହିବ।
ମୋତେ ଲାଗୁଛି ତ ଏଥର ମସ୍ତ ମ୍ୟାଚ୍ଟା ହବ, କାହିଁକି ଫାର୍ଷ୍ଟ ମ୍ୟାଚ୍ ପାକିସ୍ତାନ ହାରିଯାଇଛି, ତ ସେ ଟ୍ରାଏ କରିବ କି ଟିକେ ସ୍କୋର କରିବା ପାଇଁ, ଆଉ ଟିକେ ତାଙ୍କର ବଲିଂ ଆଟାକ୍ ବି ସାୟଦ ଭଲ ହେଇପାରେ। ଆଉ ଇଣ୍ଡିଆର ତ ଭଲ ହିଁ ଅଛି, ଇଣ୍ଡିଆ ଜିତିବ।
ପାୱାର ହିଟର ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି। ଯାହା ହିସାବରେ ବେଶୀ ଟାର୍ଗେଟ ଦେଲେ, 230, 40, 50 ଆଡ଼େ ଟାର୍ଗେଟ ଦେଇଥିଲେ ପାକିସ୍ତାନକୁ ଯେତେ ଚାହିଁଲେ ବି ହେଇପାରିବନି, କାହିଁକି ନା ପାକିସ୍ତାନ ଇଣ୍ଡିଆ ପାଖରେ ବୁମରା ଅଛନ୍ତି, ମାନେ ଆଉ ଅଧିକ ଅଧିକ ସ୍ପିନର ମଧ୍ୟ ବି ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ସେଇଥିପାଇଁ ମୁଁ ଚାହୁଁଛି କି ଇଣ୍ଡିଆ ବ୍ୟାଟିଂ କଲେ ସବୁଠାରୁ ଭଲ ହୁଏ।
ଏସିଆ କପ୍ରେ ଦୁଇ ଦଳ ଖେଳିଥିବା 20ଟି ମ୍ୟାଚ୍ରୁ ଭାରତ 11ଟି ଏବଂ ପାକିସ୍ତାନ କେବଳ 6ଟି ଜିତିଛି ଏବଂ 3ଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନି। ତେଣୁ ପାକିସ୍ତାନ ଉପରେ ଭାରତ ଭାରି ପଡ଼ିବା ସମ୍ଭାବନା ଅଧିକ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ସମସ୍ୟା ଶୁଣିବ ତ ଅଫିସ ବାହାର ହେଉଛି ସବୁଠାରୁ ଭଲ ସ୍ଥାନ। ଆଜି ସକାଳୁ ସକାଳୁ ରାଜଧାନୀରେ ସେପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଆରା ଅନ୍ଦାଜରେ ଚା ଦୋକାନରେ ପହଞ୍ଚିଲେ। ଆଉ ଚା ଖଟିରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଥିଲେ ସିଏମ୍ ଏବଂ ସମାଧାନର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ତା ପୂର୍ବରୁ ପ୍ରଥମେ ନିଶା ନିବାରଣ ନେଇ ଆୟୋଜିତ ଗଣଦୌଡ଼ରେ ଯୁବକ ଯୁବତୀ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ନେଇ ଦୌଡ଼ିଥିଲେ ମୁଖ୍ୟମନ୍ତ୍ରୀ।
ହଠାତ୍ ସକାଳୁ ସକାଳୁ ରାଜଧାନୀର ଅର୍ଜୁନ ଚା ଷ୍ଟଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ ଚା ଅଛି ବୁଝିବା ପରେ ଗୋଟେ କପ୍ ବିନା ଚିନି ଚା ତିଆରି କରିବାକୁ ମୋହନ କହିଥିଲେ। ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଟିକେ ଚମକି ପଡ଼ିଲେ ଚା ଦୋକାନୀ ଅଜୟ। ପରେ ପରେ ଆଖପାଖ ଲୋକେ ସେଠାରେ ପହଞ୍ଚିଥିଲେ। କିଏ ମୁଖ୍ୟମନ୍ତ୍ରୀଙ୍କୁ ଭତ୍ତା ନେଇ ଅଭିଯୋଗ କଲା ତ କିଏ ନିଜର ଅନ୍ୟ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ଜଣାଇଲା। ପିଲାଠାରୁ ବୟସ୍କ ସମସ୍ତଙ୍କ ସହିତ କଥା ହେଲେ। ସମସ୍ତଙ୍କ ଅଭିଯୋଗ ଶୁଣି କିଛି ଜଣଙ୍କର ଫୋନ୍ ନମ୍ବର ମଧ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଦୋକାନରେ ଲାଗିଥିବା ନୋ ସ୍ମୋକିଂ ବୋର୍ଡ ଦେଖି ଦୋକାନୀଙ୍କୁ ଖୁବ୍ ପ୍ରଶଂସା କଲେ ଏବଂ କ୍ୱାଲିଟି ସବୁବେଳେ ଏମିତି ରଖିଲେ ଲୋକେ ଖୋଜି ଖୋଜି ଆସିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଉ ଗଲାବେଳେ ଚା ବାବଦକୁ ଦୋକାନୀଙ୍କ ହାତକୁ 300 ଟଙ୍କା ବଢ଼ାଇ ଦେଲେ।
ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ, ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚା ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ଚା ପିଇବା, ଚାଇ ପେ ଚର୍ଚ୍ଚାରେ ତା ସହିତ ମଧ୍ୟ ଏ ଅଞ୍ଚଳର କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି କ'ଣ ସମସ୍ୟା ଅଛି, ଏଜୁକେସନ, ହେଲ୍ଥ, ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା। କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି।
ଅଜୟ ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଭାବବିହ୍ୱଳ ହେବା ସହିତ ବିଜୁ ବାବୁ ଅମଳରୁ ଏଭଳି ମୁଖ୍ୟମନ୍ତ୍ରୀ ଦେଖିନି ବୋଲି କହିଲେ।
ମାନେ ମୁଁ କେବେ ବି ଭାବିନଥିଲି ମୁଖ୍ୟମନ୍ତ୍ରୀ ଆସି ମୋ ଦୋକାନରେ ଚା ପିଇବେ ବୋଲି। ପ୍ରଥମେ ଆସିଲେ ଦିଲ୍ଲୀପ ଭାଇ, ସେ କହିଲେ ମୁଖ୍ୟମନ୍ତ୍ରୀ ଚା ପିଇବେ। ମୁଁ ସାଙ୍ଗେ ସାଙ୍ଗେ ଟେରା ହେଇଗଲି। ମୁଁ କହିଲି କ'ଣ ମୁଖ୍ୟମନ୍ତ୍ରୀ ଚା ପିଇବେ, ମୁଁ କିଛି ବୁଝିପାରିଲିନି, ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଦିଲ୍ଲୀପ ଭାଇ କହୁ କହୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଆସିଗଲେ। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯଦି ଆମେ 5-10 ମିନିଟ୍ ପୂର୍ବରୁ ଜାଣିଥାନ୍ତୁ, ଆଟଲିଷ୍ଟ ଚେୟାର ଟେବୁଲ ଏସବୁ ପକେଇଥାନ୍ତୁ, କିଛି ନାହିଁ। ମୋ ଦୋକାନରେ ଚା ପିଇଲେ।
ମୁଁ ଯେମିତି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଯେମିତି ମହାନ ହେଇଗଲି, ଏ ଦୋକାନ ଯେମିତି ପବିତ୍ର ହେଇଗଲା।
ସେପଟେ ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଆୟୋଜିତ ଗଣଦୌଡ଼ରେ ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ଦୌଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା, 2047ରେ ଯୁବକଙ୍କୁ ନେଇ ସଶକ୍ତ ସମୃଦ୍ଧ ରାଜ୍ୟ ଏବଂ ଦେଶ ଗଠନ ଦିଗରେ ସେମାନଙ୍କୁ ଆଗକୁ ନେବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ଓ ଯୁବ ସେବା ବିଭାଗ ସହିତ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଥିରେ 10,000 ଯୁବକ ସାମିଲ ହୋଇଥିଲେ।
ଦେଶର ଭବିଷ୍ୟତ ଯିଏ ଗଢ଼ିଥାନ୍ତା, ସିଏ ଦେଶ ପାଇଁ ସମୟକ୍ରମେ ଏକ ବୋଝରେ ପରିଣତ ହୋଇଯାଇଥାଏ। ଭାରତ ବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କର ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ନିଶ୍ଚିତ ଭାବରେ ପ୍ରେରିତ କରିବ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଇଏ ଯେଉଁ ମାରାଥନ ଅନୁଷ୍ଠିତ ହେଇଛି, ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ।
କେବଳ ଅଫିସର ଚାରିକାନ୍ଥ ଭିତରେ ନୁହେଁ, ବରଂ ଅଫିସ ବାହାରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅନ୍ଦାଜକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶୁଭମିତ୍ରା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ କନେଷ୍ଟବଳ ଦୀପକ ରାଉତ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ ସହ କରିଥିଲା ଗୋଟେ ବଡ଼ ଡିଲ୍। ମାସିକ 10,000 ଟଙ୍କା ଆଉ ଗୋଟେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚାଲିଛି ତନାଘନା। ସେପଟେ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଇଛି ତଦନ୍ତକାରୀ ଟିମ୍, ଯେଉଁଥିରୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ।
ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା, ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ଟଙ୍କା ଡିଲ୍। ମୃତଦେହ ପୋତିବାକୁ ମାସକୁ 10,000 ଟଙ୍କା। ଭଲ କରି ଦେଖନ୍ତୁ ଏହି ତିନି ଅଭିଯୁକ୍ତଙ୍କ ଚେହେରା, ଦୀପକ ରାଉତ, ପପୁ ଭୂୟାଁ ଓ ଜଟିଆ ମହନ୍ତ। ଶୁଭମିତ୍ରାଙ୍କୁ ହତ୍ୟା ମାମଲାରେ ଏହି ତିନି ଜଣ ଅଭିଯୁକ୍ତଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପୂର୍ବରୁ ତିନି ଜଣଙ୍କ ମଧ୍ୟରେ ଫୋନ୍ରେ ହୋଇଥିଲା ବଡ଼ ଡିଲ୍। ଘର ଅଗଣାରେ ମୃତଦେହ ପୋତିଲେ ମାସିକ 10,000 ଟଙ୍କା ଆଉ ଏକ ପକ୍କା ଘର ଦେବାର ସ୍ୱପ୍ନ ଦେଖାଇଥିଲା ଦୀପକ। ଏହି ଡିଲ୍ ହେବା ପରେ ହିଁ 6 ତାରିଖରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ। ଆଉ ତାପରେ ପପୁକୁ ଫୋନ୍ କରି ଜଣାଇଥିଲା। ପୂର୍ବ ଯୋଜନା ଅନୁସାରେ ସେଦିନ ଅପରାହ୍ନରେ ଜେସିବି ଡାକି ଜଟିଆ ଘର ବାଡ଼ିପଟେ ଗାତ ଖୋଳା ହେଲା। ସେହିଦିନ ରାତିରେ ମୃତଦେହ ପୋତିବା ପରେ ଜଟିଆକୁ 5,000 ଟଙ୍କା ଦେଇଥିଲା ଦୀପକ।
ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଛି ସାଂଘାତିକ ସୁରାକ। ନିଜ ଘର ବାଡ଼ିପଟେ ମୃତଦେହ ପୋତିବା ପାଇଁ କିଭଳି ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ ଡିଲ୍ କରିଥିଲା, ତାହାର ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ମାସିକ 10,000 ଟଙ୍କା, ତା ସହିତ ଗୋଟିଏ ଘର ପାଇବାର ଲୋଭ ଦେଖାଇଥିଲେ ଅଭିଯୁକ୍ତ ଦୀପକ ରାଉତ ଏବଂ ତାର ମାଉସୀ ଓ ଭାଇ ପପୁ ଭୂୟାଁ। ଆଉ ଯେଉଁଥିରେ ରାଜି ହୋଇଥିଲା ତୃତୀୟ ଅଭିଯୁକ୍ତ ଜଟିଆ ମହନ୍ତ। ପୁରା ଗୁମର ସାମ୍ନାକୁ ଆସିଲା ପରେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ତଦନ୍ତକାରୀ ଟିମ୍।
ସେପଟେ ତିନି ଅଭିଯୁକ୍ତଙ୍କ ସହ ଶୁଭମିତ୍ରାଙ୍କ ମୋବାଇଲ ଫୋନ୍କୁ ଜବତ କରି ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ହ୍ୱାଟ୍ସଆପ୍ ଚାଟିଂ ସହ କଲ୍ ଡିଟେଲ୍ ରିକଭରି ପାଇଁ କୁହାଯାଇଛି। ଏହି ତଥ୍ୟ ଆସିବା ପରେ ପୋଲିସ ଆଉ କିଛି ସୁରାଗ ପାଇବା ନେଇ ଆଶାବାଦୀ। ଶନିବାର ଜେସିବି ଡ୍ରାଇଭରଙ୍କୁ ପୋଲିସ ପଚରାଉଚରା କରିଛି। 900 ଟଙ୍କା ଦେଇ ଲାଟ୍ରିନ୍ ପାଇଁ ଗାତ ଖୋଳିବାକୁ ଜଟିଆ କହିଥିଲା ବୋଲି ପୋଲିସ ଆଗରେ ବୟାନ ରଖିଛି ଜେସିବି ଡ୍ରାଇଭର। ସେପ୍ଟେମ୍ବର 6ରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। ହତ୍ୟା ପରେ ନିଜ ମାଉସୀ ପୁଅ ପପୁ ସହ ମିଶି କେନ୍ଦୁଝର ଘଟଗାଁ ଅଞ୍ଚଳର କୁସନପୁର ତୃତୀୟ ଅଭିଯୁକ୍ତ ଜଟିଆ ଘର ଅଗଣାରେ ପୋତିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।